ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବନିତା ଆଉ ଆପଣ ଦେଖୁଛନ୍ତି ମୋ ଚ୍ୟାନେଲ୍ ବନିତା ଢାବା। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କ ପାଇଁ ମଟନ୍ ଆଳୁ ତରକାରୀର ରେସିପି ନେଇକି ଆସିଛି। ଏମିତି ତ ଆପଣମାନେ ମଟନ୍ କରି ବନାଉଥିବେ, କିନ୍ତୁ ମୁଁ ଆପଣଙ୍କୁ କିଛି ସ୍ପେଶାଲ୍ ଟିପ୍ସ ବତେଇବି, ଯାହାକୁ ଫଲୋ କଲେ ମଟନ୍ ତରକାରୀ ଆହୁରି ସୁଆଦିଆ ଲାଗିବ। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିବ, ତାହେଲେ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ସେୟାର କରିବାକୁ ଜମା ଭୁଲିବେନି। ଚାଲନ୍ତୁ ମଟନ୍ ତରକାରୀ ବନେଇବା। ମଟନ୍ ତରକାରୀ ବନେଇବା ପାଇଁ ଇନଗ୍ରିଡ଼ିଏଣ୍ଟସ୍ ନୋଟ୍ କରି ନିଅନ୍ତୁ। ମଟନ୍ କରି ବନେଇବା ପାଇଁ ଆମକୁ ଦରକାର ମଟନ୍। ମଟନ୍ ଏଠି ମୁଁ 500 ଗ୍ରାମ ନେଇଛି। ଆକୁ ଭଲସେ ଧୋଇ ଦେଇଛି। ଏବେ ମୁଁ ଆକୁ ମ୍ୟାରିନେଟ୍ କରିବି। ମ୍ୟାରିନେଟ୍ କରିବା ପାଇଁ ପ୍ରଥମେ ମୁଁ ହଳଦୀ ପକାଇବି, ସ୍ୱାଦ ଅନୁସାରେ ଲୁଣ ପକାଇବି ଆଉ ଅଳ୍ପ ଟିକେ ସୋରିଷ ତେଲ ପକାଇବି। ଆକୁ ଭଲକି ମିକ୍ସ କରିଦେବା। ଦେଖନ୍ତୁ, ଇଏ ଭଲକି ଏବେ ମିକ୍ସ ହେଇଗଲାଣି। ଏବେ ଆକୁ ମୁଁ ଅଧା ଘଣ୍ଟା ଯାଏଁ ମ୍ୟାରିନେଟ୍ କରିକି ଛାଡ଼ିଦେବି। ଏଠି ମୁଁ ନେଇଛି ଶୁଖିଲା ଲଙ୍କା ତିନିଟା ଆଉ ଜିରା, ଆଉ ଏଥିରେ ନେଇଛି ଧଣିଆ। ତିନିଟାକୁ ନେଇକି ବତୁରେଇ ଦେଇଛି, ଅଧା ଘଣ୍ଟା ହେଲାଣି ବତୁରେଇଛି। ଆକୁ ଏବେ ଆମେ ଗ୍ରାଇଣ୍ଡିଙ୍ଗ କରିବା। ମୁଁ ଏଠି ନେଇଛି ଗାର୍ଲିକ୍ ଆଉ ଜିଞ୍ଜର, ତା ସାଙ୍ଗେ ମିଶାଇକି ଆମେ ଗ୍ରାଇଣ୍ଡିଙ୍ଗ କରିନେବା। ଦେଖନ୍ତୁ, ମୁଁ ଏମିତିକା ଗୋଟେ ଜଗ୍ରେ ନେଇଯାଇଛି, ଗ୍ରାଇଣ୍ଡିଙ୍ଗ ଜଗ୍ରେ। ତ ଏବେ ଆକୁ ମୁଁ ଟିକେ ପାଣି ଦେଇକି ଗ୍ରାଇଣ୍ଡିଙ୍ଗ କରିଦେବି। ଆପଣ ମନେ ରଖନ୍ତୁ, ସବୁବେଳେ ଆମର ଯେଉଁ ଧଣିଆ ଆଉ ଜିରା ଅଛି, ତାକୁ ବତୁରେଇ ଦେବେ, ନହେଲେ ଗ୍ରାଇଣ୍ଡିଙ୍ଗ ବେଳେ ଟିକେ ପ୍ରୋବ୍ଲେମ୍ ହେଇଥାଏ। ଦେଖନ୍ତୁ, ଆମର ମସଲା ଗ୍ରାଇଣ୍ଡିଙ୍ଗ ହେଇଗଲା। ମସଲା ଗ୍ରାଇଣ୍ଡିଙ୍ଗ ହେଲା ପରେ ଏମିତି ଦେଖାଯିବ। ଦେଖନ୍ତୁ, ଗରମ ମସଲାରେ ମୁଁ ନେଇଛି 2ଟା ଲବଙ୍ଗ, ଡାଲଚିନି, ଗୋଲମରିଚ ଆଉ ଅଳେଇଚ ଆଉ କିଛି ଷ୍ଟାର ଫୁଲ। ତ ମୁଁ ଏବେ ଆକୁ ଟିକେ ଛେଚି ନେବି। ଦେଖନ୍ତୁ, ଏବେ ମୁଁ ଛେଚି ନେଇଛି। ଆପଣ ଏମିତି ଗୋଟା ନ ପକାଇ ଏମିତି ଛେଚିବେ, ତରକାରୀର ଟେଷ୍ଟଟା ବହୁତ ଭଲ ଆସିଥାଏ। ଦେଖନ୍ତୁ, ଆମେ ଗୋଟେ ଏମିତି କଡ଼େଇ ନେଇଯିବା, ସେଥିରେ ଆମେ ସୋରିଷ ତେଲ ଦେବା। ସୋରିଷ ତେଲରୁ ଧୂଆଁ ବାହାରିଲା ଯାହାକୁ ଗରମ କରିବା। ମୁଁ ଏଥିରେ ଅଳ୍ପ ଟିକେ ଚିନି ଆଡ଼୍ କରୁଛି କଲର୍ ପାଇଁ। ଦେଖନ୍ତୁ, ଆମର ଚିନି ଉପରକୁ ଉଠିଲାଣି, କଲର୍ ବି କ୍ୟାରମାଲାଇଜ୍ ହେଇଗଲାଣି। ଏତିକି ବେଳେ ମୁଁ ଯେଉଁ ଛେଚିଥିବା ଯେଉଁ ଆମର ଗରମ ମସଲା ଅଛି, ତାକୁ ମୁଁ ପକାଇ ନେବି ଆଉ ସଙ୍ଗେ ସଙ୍ଗେ ମୁଁ ପିଆଜକୁ ପକାଇବି। ଭଲ କେମିତି ଗୋଳେଇ ନେବେ। ଦେଖନ୍ତୁ, ଆମର ପିଆଜ ଏବେ ବ୍ରାଉନ୍ ହେଇଗଲାଣି। ମୁଁ ଏବେ ଏଥିରେ ଆମର ଯେଉଁ ଗ୍ରାଇଣ୍ଡିଙ୍ଗ କରିଥିବା ପେଷ୍ଟଟାକୁ ମୁଁ ଏଥିରେ ଆଡ଼୍ କରିଦେବି। ତାକୁ ଆମେ ଭଲକି ଗୋଳେଇ ନେବା। ଆକୁ ଏବେ ସିମ୍ରେ 5 ମିନିଟ୍ ଯାଏଁ କୁକ୍ କରିବା। ଦେଖନ୍ତୁ, ଆମର ମସଲା କଷିକି 5 ମିନିଟ୍ ହେଇଯାଇଛି। ମୁଁ ଏବେ ଏଥିରେ ଟିକେ ସଲ୍ଟ ଆଡ଼୍ କରିବି। ସଲ୍ଟ ଅଲରେଡ଼ି ମଟନରେ ଆଡ଼୍ ହେଇଛି, ତ ସେଇ ହିସାବରେ ଦେଖିକି ଆଡ଼୍ କରିବେ। ଟିକେ ଲଙ୍କା ଗୁଣ୍ଡ ପକାଇବି, ଟିକେ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ପକାଇବି, ଟିକେ ହଳଦୀ ଗୁଣ୍ଡ ପକାଇବି। ଏବେ ଆକୁ ଭଲକି ଗୋଳେଇ ନେବା। ଆକୁ ଆମେ କୁକ୍ ହେବା ପାଇଁ ଆଉ 5 ମିନିଟ୍ ଛାଡ଼ିଦେବା। ଦେଖନ୍ତୁ, ଆମର 5 ମିନିଟ୍ ହେଇଯାଇଛି। ଦେଖନ୍ତୁ, ତେଲ କେମିତି ଛାଡ଼ି ଯାଇଛି, ମସଲାର କଲର୍ ବି ଭଲ ଆସିଯାଇଛି। ଆକୁ ଟିକେ ଭଲକି ଗୋଳେଇ ନେବେ। ଆକୁ ଆମେ ଆଉ 2ରୁ 3 ମିନିଟ୍ କଷିବା। ଆମ ମସଲାରୁ ତେଲ ଭଲକି ବାହାରି ଯାଇଛି। ଏବେ ମୁଁ ଏଥିରେ ଟମାଟୋ ଆଡ଼୍ କରିବି। ଆକୁ ଭଲକି ଗୋଳେଇ ନେବି ଆଉ ଟମାଟୋ ସଫ୍ଟ ହେଲା ଯାଏଁ ଟିକେ ଆକୁ କଷି ନେବି। ମୁଁ ଏଥିରେ ଟିକେ ପାଣି ଆଡ଼୍ କରିବି। ମସଲାଟା ଭଲକି ବ୍ଲେଣ୍ଡ ହେଇଯିବ ଆଉ ଟମାଟୋ ମଧ୍ୟ ସଫ୍ଟ ହେଇଯିବ। ଦେଖନ୍ତୁ, ତେଲ ବାହାରି ଯାଇଛି। ମସଲା କେମିତି ମଝିରେ ମଝିରେ ଟିକେ ଚେକ୍ କରିନେବେ, କାଳେ ତଳେ ଲାଗିଯିବ। ଭଲକି ଟିକେ ଚେକ୍ କରିନେବେ ତାକୁ। ଆମର ଟମାଟରଟା ଆଉ ଟିକେ ସଫ୍ଟ ହେବ, ତାକୁ ଆଉ 2ରୁ 3 ମିନିଟ୍ ଲାଗିବ ଭଲକି କୁକ୍ ହେବା ପାଇଁ। ଦେଖନ୍ତୁ, ଆମର ମସଲା ଭଲକି କଷି ହେଇଯାଇଛି। କଲର୍ ବି ବଢ଼ିଆ ଆସିଛି ମସଲାର ଆଉ ତେଲ ବି ପୁରା ଛାଡ଼ି ଯାଇଛି। ଏବେ ଆମେ ଏଥିରେ ମଟନକୁ ଆଡ଼୍ କରିଦେବା। ଆକୁ ଭଲକି କଷି ନେବା। ଦେଖନ୍ତୁ, ମଟନକୁ ମୁଁ ଭଲକି ଗୋଳେଇ ନେଇଛି। ଏବେ ଆକୁ ସିମ୍ରେ ମୁଁ 5 ମିନିଟ୍ ପାଇଁ ଘୋଡ଼େଇକି ଛାଡ଼ିଦେବି।
ଦେଖନ୍ତୁ, ଆମର ମଟନ୍ କଷି ହେଉଛି, ଟିକେ ଟିକେ ପାଣି ମଧ୍ୟ ବାହାରିଛି। ତ ଏବେ ମୁଁ ଏଥିରେ ଆଳୁକୁ ପକାଇ ନେବି ଆଉ ମଟନ୍ ମସଲା ପକାଇ ନେବି। ଆକୁ ଆମେ ଭଲକି ଗୋଳେଇ ନେବା। ଆକୁ ଆଉ 5 ମିନିଟ୍ ଏମିତି ଘୋଡ଼େଇକି କଷି ନେବା। ଚାଲନ୍ତୁ, ଏବେ ଚେକ୍ କରିନେବା ମଟନଟା ହେଇଛି ନା ନାହିଁ। ଆମର ମଟନଟା ପୁରା କଷି ହେଇଯାଇଛି, ଚାରିଆଡ଼ୁ ଆମର ଅଏଲ୍ ବି ବାହାରି ଯାଇଛି। ଏବେ ମୁଁ ଏଥିରେ ଗରମ ପାଣିକୁ ଆଡ଼୍ କରିବି। ଆପଣଙ୍କୁ ଯେତିକି ଝୋଳ ଦରକାର, ସେ ଅନୁସାରେ ଆପଣ ପାଣିକୁ ଆଡ଼୍ କରିବେ। ଆପଣ ଏଠି ସଲ୍ଟକୁ ଟେଷ୍ଟ କରିନେବେ। ମୁଁ ଏଥିରେ କଡ଼େଇରେ ବନେଇଛି, ତାକୁ ମଟନକୁ ସିଝେଇବା ପାଇଁ ମୁଁ ଆକୁ ପ୍ରେସରକୁ ଟ୍ରାନ୍ସଫର୍ କରିନେବି। ଆପଣ ଚାହିଁଲେ ମୂଳରୁ ହିଁ ପ୍ରେସରରେ କରିପାରିବେ, କିନ୍ତୁ ଆଲୁମିନିୟମ କଢ଼େଇରେ ମସଲାକୁ କଷିଲେ ତା ଟେଷ୍ଟଟା ବହୁତ ବଢ଼ିଆ ଆସେ କମ୍ପେୟାର ଟୁ ପ୍ରେସରରେ କଲେ। ଦେଖନ୍ତୁ, ମୁଁ ମଟନକୁ ଗୋଟେ ପ୍ରେସରକୁ ଟ୍ରାନ୍ସଫର୍ କରିନେଇଛି ଆଉ ଆକୁ ଭଲକି ଗୋଳେଇ ଦେଉଛି। ଆକୁ ଏବେ ଲିଡ୍ ମୁଁ କ୍ଲୋଜ୍ କରିଦେଇକି ସିମ୍ରେ 3ଟା ହ୍ୱିସଲ୍ ହେବା ଯାଏଁ ଛାଡ଼ିଦେବି। ତାପରେ ଟୋଟାଲି କୁଲ୍ ହେଲା ପରେ ଯାଇ ଓପନ୍ କରିବି। ମୁଁ ଏବେ ଲିଡ୍ ଓପନ୍ କରୁଛି। ଦେଖନ୍ତୁ, ଆମର ମଟନ୍ କରି କଲର୍ କେତେ ବଢ଼ିଆ ଆସିଛି, କେତେ ଭଲ ଦେଖାଯାଉଛି ଆମର। ଏବେ ମୁଁ ଏଥିରେ ଧନିଆ ପତ୍ର ପକାଇବି ଆଉ କିଛି ଗରମ ମସଲା ପକାଇବି। ଏବେ ମୁଁ ଆକୁ ଭଲକି ଗୋଳେଇ ନେବି। 2 ମିନିଟ୍ ପାଇଁ ଟିକେ ଢାଙ୍କୁଣୀ ଘୋଡ଼େଇ ନେବି। 2 ମିନିଟ୍ ପରେ ମୁଁ ଆପଣଙ୍କୁ ସର୍ଭ କରି ଦେଖାଉଛି। ଦେଖନ୍ତୁ, କେତେ ବଢ଼ିଆ ହେଇଛି ଆମର ମଟନ୍। ସଣ୍ଡେ ଦିନ କିମ୍ବା ଆପଣଙ୍କର ଯେଉଁଦିନ ମନ ହେବ, ଆପଣ ଏମିତି ମଟନ୍ କରିକି ଖାଇବେ, ବହୁତ ହି ଟେଷ୍ଟି ଲାଗେ। ମୁଁ ଯେଉଁ ୱେରେ କହିଲି, ଯେଉଁ ଷ୍ଟେପ୍ରେ କହିଲି, ଆପଣ ତାକୁ ଟ୍ରାଏ କରନ୍ତୁ। ଟ୍ରାଏ କରିକି ମୋ ସାଙ୍ଗେ ସେୟାର କରନ୍ତୁ ଆପଣଙ୍କୁ କେମିତି ଲାଗିଲା।